ଚାଷୀଙ୍କ ସମସ୍ୟାର ହୁଏତ ସମାଧାନ ନାହିଁ ଏବଂ ଯେଉଁଥିପାଇଁ ସମାଧାନର ବାଟ ବାହାରି ପାରୁନି ବୋଲି ବାର ବାର ଚାଷୀ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ମୋ ପଛ ପାଖରେ ଦେଖିପାରୁଛନ୍ତି, ଇଏ ହେଉଛି କଣ୍ଟାବାଡ଼ ଏନ୍ଏଚ୍ର ଦୃଶ୍ୟ। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଟ୍ରକ୍ ଗୁଡ଼ିକ ଅଟକି ରହିଛନ୍ତି ଏବଂ ରାସ୍ତା ମଝିରେ ଆପଣ ଦେଖୁଛନ୍ତି ଯେ ଚାଷୀ ବଞ୍ଚାଅ, ଚାଷ ବଞ୍ଚାଅ, ଦେଶ ବଞ୍ଚାଅ ନବନିର୍ମାଣ କୃଷକ ସଂଗଠନର ଯୋଉ ଦାବି ରହିଆସିଛି ଦୀର୍ଘ ଦିନ ଧରି, ତାକୁ ନେଇ ସେମାନେ ରାଜରାସ୍ତାରେ ଧାନ ବସ୍ତା ରଖିକି ଏଠାରେ ସବୁ ଚାଷୀମାନେ, କଣ୍ଟାବାଡ଼ର ଯେତିକି ଚାଷୀ ରହିଛନ୍ତି ସେମାନେ ଏଠି ଏକତ୍ରିତ ହେଇଛନ୍ତି। ଏବଂ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ରାଜରାସ୍ତାରେ ଧାନ ବସ୍ତା ରଖାଯାଇଛି। ଏ ଧାନ ବସ୍ତା ସେମାନେ ରଖିବାକୁ ବାଧ୍ୟ ହୋଇଛନ୍ତି, କାରଣ ସରକାରଙ୍କ ତରଫରୁ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ଛଡ଼ାଯାଇ ନାହିଁ। ବାରମ୍ବାର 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 ସରକାରଙ୍କର ପ୍ରତିଶ୍ରୁତି ପରେ ବି ଗୋଟେ ପ୍ରକାର ଯଦି ପ୍ରତିଶ୍ରୁତି ଆପଣ ଦେଖିବେ, ଧାନ କାଟ ଛାଟରେ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ମନୋଭାବ ପୋଷଣ କରାଯାଉଛି ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ତାକୁ ବିରୋଧ କରିବାର ପରିଣାମ ସ୍ୱରୂପ ରାସ୍ତାରେ ଧାନ ବସ୍ତା ରଖାଯାଇଛି ଏବଂ ଚାଷୀମାନେ ରାଜରାସ୍ତାରେ ଆଜି ଛିଡ଼ା ହୋଇଛନ୍ତି ନବନିର୍ମାଣ କୃଷକ ସଂଗଠନର ସହାୟତାରେ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, କାହିଁକି ଏ ଆନ୍ଦୋଳନ ଏବଂ ରାସ୍ତାରେ ଏମିତି ଧାନ ରଖି ଅଭିନବ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ କଣ?
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଏଟା ହଉଛି ଭୁବନେଶ୍ୱର ଉପକଣ୍ଠ ଆଜ୍ଞା କଣ୍ଟାବାଡ଼, ଯିଏ ଜଟଣୀ ନିର୍ବାଚନରେ ଯାଉଛି। ଆଜି ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଯୋଉ ଧାନ କାଟିଛାଣ ଚାଲିଛି, ଆଜି ରାଜଧାନୀ ଅତି ନିକଟ ଜାଗା ଏଠି ଆଜ୍ଞା ନବୀନ ସରକାର, ନବୀନ ବାବୁ, କଲେକ୍ଟର, ସବ୍ କଲେକ୍ଟର, ଯୋଗାଣ ମନ୍ତ୍ରୀ ପ୍ରତ୍ୟେକ ଧାନ ଅଛନ୍ତି। ସରକାର ନିୟମ କରିଛନ୍ତି ଗୋଟେ କ୍ୱିଣ୍ଟାଲ 17 କେଜି ଧାନ ଓଦା ବେଙ୍ଗ ଫୁଲ ବେରଙ୍ଗୀ ଧାନ ଥାଏ, ସେଟା ଆଜ୍ଞା ହଉଛି ଏଫଏକ୍ୟୁ ଧାନ। ସେ ଧାନ ସରକାର ଗୋଟେ କେଜି କାଟିବେ ନାହିଁ, ଆଉ ଯିଏ କାଟିବ ପୋଲିସ ତାଙ୍କୁ ଗିରଫ କରିବ। ଆଜି ମିଲର ସବୁ କଣ କରୁଛନ୍ତି, ମିଳିତ ଆକାରରେ ଚୋରି କରୁଛନ୍ତି, ତାଙ୍କୁ ଏ କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ସାଥ ଦଉଛନ୍ତି। ଏ ଲଢେଇ ହଉଛି ଆଜ୍ଞା କଣ ନା ଆମର ଧାନ ବିନା କଟିଂରେ, ଜିରୋ କଟିଂ ଧାନ ଉଠାଯାଉ। କାଲି ରାତିରୁ ଆଜ୍ଞା ଆମେ ଧାନ ନେଇକି ବସୁଛୁ ଆଜ୍ଞା ଏଇ କଣ୍ଟାବାଡ଼ ଯୋଉଠି ଆମର ମଣ୍ଡି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା କଲେକ୍ଟର, ସବ୍ କଲେକ୍ଟର, ସିଓ କିଏ ଆସିନାହାନ୍ତି। ଆମ ଗୋଟେ ନିବେଦନ କି ନବୀନ ବାବୁ, ତମେ ଦିନ ଦ୍ୱିପହରେ ଯୋଉ ଧାନ ଯୋଉ ଚୋରି କରୁଛ ବନ୍ଦ କର, ଆଉ ଯୋଉ ମିଲର ଧାନ କାଟୁଛି ତାଙ୍କୁ ତୁରନ୍ତ ଗିରଫ କର, ନଚେତ ଏଟା ଖାଲି ଆମେ ଟେଲର ଦେଖିଛୁ, ଏଇ ଧାନ ବସ୍ତା ଏଠି ରଖିବୁ ଏବଂ ଏ ଧାନ ବସ୍ତା ନେଇକି ନବୀନ ନିବାସ, ଯୋଗାଣ ମନ୍ତ୍ରୀ ଏବଂ 5T chairman Pandian ବାବୁ ତାଙ୍କ ଘର ସାମ୍ନାରେ ରଖି ପ୍ରତିବାଦ କରିବୁ। ଯୋଉ ଯାଏଁ ଏ ସମସ୍ୟା ସମାଧାନ ନ ହେଇଛି ଏ ଲଢେଇ ତୀବ୍ରାକାର ହବ। ଏ ଚାଷୀମାନେ ଜାଣିଥିବେ, ଏଟା ହଉଛି ହାତୀ ସମସ୍ୟା। ଧାନ ଯାଇକି ଏଠି ଯୋଉ ବିଲରେ ଯାଇ ହାତୀ ପଶି ଖାଇ ଦଉଛନ୍ତି, ଇଏ ହାତୀକୁ ତଡ଼ିବା ଲୋକ ଆଉ ନବୀନ ପାଣ୍ଡିଆନ ବାବୁ ଯୋଗାଣ ମନ୍ତ୍ରୀ ସମସ୍ତେ କେତେ ତଡ଼ିଦବୁ। ଯଥାଶୀଘ୍ର ଆମ ସମସ୍ୟା ସମାଧାନ କର, ଧାନ କଟିଂ ଜିରୋ କଟିଂ ନିଅ, ନଚେତ ଏ କଲେକ୍ଟର, ସବ୍ କଲେକ୍ଟର, ସିଓ ନବୀନ ବାବୁ ଯଦି ଚାଷୀ ଶାନ୍ତିରେ ହେଇକି ରହିବ, ଆମେ ଆପଣଙ୍କୁ ଶାନ୍ତି ଶୋଇବା ପାଇଁ ଦବୁ ନାହିଁ। କାଲି ରାତିରୁ ଆଜ୍ଞା, କାଲି ଦିନରୁ ଆଜି ହେଇଗଲା ପାଖାପାଖି 12ଟା ହେଇଗଲା ଆଜ୍ଞା, କାହା ଦେଖା ନାହିଁ। ଚାଷୀମାନେ ହତାଶ କରୁଛନ୍ତି, ଚାଷୀମାନେ ଲୁଟୁଛନ୍ତି। ଏ ଚୋରିକୁ ବନ୍ଦ କରିବେ, ନଚେତ ଲଢେଇ ତୀବ୍ରାକାର ନବ ନିର୍ମାଣ କୃଷକ ନବ, ଏ ଲଢେଇ ସାରା ଓଡ଼ିଶା ବ୍ୟାପିବ।
ଚେଷ୍ଟା କରିବି ଆଉ ପ୍ରତିକ୍ରିୟା ନେବାକୁ। ମଉସା, ଏଠି କଣ ରାସ୍ତାରେ ଧାନ ରଖି ବସିଲେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ?
ହବ ନା?
କେମିତି ସମାଧାନ ହବ?
କେମିତି ସମାଧାନ ହବ? ଆମର ମିଲର ଅଛନ୍ତି, ମିଲର ଆମକୁ କହିଲେ ଯେ କାଲି କହିଲେ ତମେ 7 କିଲୋ ଧାନ କାଟିବା ସକାଶେ। ଆମେ ମନା କଲୁ, 7 କିଲୋ ଧାନ କୋଉଠୁ ଆସିବ? ଆମର କଣ୍ଟାବାଡ଼ ବିନା କଟିଂରେ ଆମେ ତାକୁ କହିଦେଲୁ, କିନ୍ତୁ ସେମାନେ କହୁଛନ୍ତି 7 କିଲୋ ଧାନ କାଟିକି ନେବୁ ଆମେ।
କାହିଁକି କାଟିବେ କହୁଛନ୍ତି?
କ'ଣ କହିଲେ? କାହାକୁ?
କାହିଁକି କାଟିବେ କହୁଛନ୍ତି?
ହଁ, କାଟିବ କହିଲେ ତମର ଗୁଣ୍ଡ ମିଶି ଯାଉଛି, ଅଗାଡ଼ି ମିଶି ଯାଉଛି, ଏଇ କଥା କହିବା ସକାଶେ ତାଙ୍କ ମନ।
ତାଙ୍କ ମନମୁଖୀ ଶାସନ ଏଇଟା।
ସରକାର ସ୍ତରରେ ନିୟମ ଅଛି ଯେ ସେଇ ଧାନରେ କୌଣସି ପ୍ରକାର କଟିଂ କାଟ କରାଯିବ ନାହିଁ। ଯଦି ନିୟମ ଅଛି, ନିୟମ ବାଦ କେମିତି ମିଲର କାଟିଦେବେ ବୋଲି କହୁଛନ୍ତି?
ପ୍ରଥମତଃ ମୁଁ ଆପଣମାନଙ୍କୁ ଜରିଆରେ ତାଙ୍କୁ ନିବେଦନ କରିବି, ସରକାରଙ୍କୁ ବି ନିବେଦନ କରିବି, ଏ ଚାଷୀ ମାରଣା ନୀତି ବନ୍ଦ କରନ୍ତୁ। ଯଦି ସରକାର ବି ବଞ୍ଚିଛନ୍ତି ତାହେଲେ ଗୋଟେ ଚାଷୀଙ୍କ ପାଇଁ ବଞ୍ଚିଛନ୍ତି। ଅନ୍ନ ଚାଷୀ ଯୋଗାଉଛି ସମସ୍ତଙ୍କ, ଯେ କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ବଞ୍ଚିଛନ୍ତି କେବଳ ଚାଷୀଙ୍କ ପାଇଁ, ଚାଷୀଙ୍କ ଉପାଦାନ।
ତ କାହିଁକି କାଟୁଛନ୍ତି ସିଏ?
ସେ ମାନେ ତାଙ୍କ ମନମୁଖୀ କାଟିବା ଶାସନ ଆରମ୍ଭ କରିଦେଇଛନ୍ତି।
ମିଲର ମାନେ କଣ ମନମୁଖୀ ଶାସନ?
ମନମୁଖୀ, ସେ ତ କହୁଛନ୍ତି ଆମେ 7 କେଜି କାଟିବୁ, ନହେଲେ ଧାନ ଉଠେଇବୁନି ବୋଲି।
ନିଶ୍ଚିତ ରୂପେ ଇଏ ଚିତ୍ର ହେଉଛି ମିଲର ମାନଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ, ଏବଂ ଯୋଉଥିପାଇଁ ରାଜରାସ୍ତାରେ ସେମାନେ ଆଜି ବିକ୍ଷୋଭ କରିଛନ୍ତି। ରାସ୍ତାର ଅନ୍ୟ ପାର୍ଶ୍ୱ ଦେଖେଇବି, ଯୋଉଠିକି ରାସ୍ତାର ଏନ୍ଏଚ୍ ରେ ବର୍ତ୍ତମାନ ଗାଡି ଗୁଡ଼ିକ ଲମ୍ବା ଲାଇନରେ ଛିଡା ହୋଇଯାଇଛି, କାରଣ ଯେହେତୁ ରାଜରାସ୍ତାରେ ଧାନ ବସ୍ତା ରଖାଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତେଣୁ ସେଥିପାଇଁ ଏନ୍ଏଚ୍ ର ଉଭୟ ପାର୍ଶ୍ୱରେ ଗାଡି ଗୁଡ଼ିକ ମଧ୍ୟ ଲମ୍ବା ଲାଇନରେ ଛିଡା ହୋଇଯାଇଛି ଏବଂ ଉଭୟ ଚିତ୍ରକୁ ସରକାର ଦୃଷ୍ଟି ଦିଅନ୍ତୁ, ନଜର ଦିଅନ୍ତୁ ବୋଲି ଦାବି କରାଯାଉଛି ଏବଂ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଜାରି ରହିବ ବୋଲି ଯାହା ସୂଚନା ରହିଛି।